ଶଳା କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଶଳା କରାଣ୍ଡି ମାଛ ଖାଇବାକୁ ମୋ ପାଖରେ ପଇସା ନାହିଁ। ପୋଲିସ ଚାକିରି କରିଥିଲି, ଭାବିଥିଲି ମୋର ଡ୍ୟୁଟି ପଡ଼ିବ ଥାନାରେ, ଦେଖିଲା ବେଳକୁ ଶଳା ମୁଁ ଏଠି ଘର ଜଗୁଛି।
ଆରେ ନା ମ, ଏସ୍ପିଙ୍କ ଘର କେମିତି ଏଇଟା ହବ? ଆରେ ବଡ଼
କଣ ମାନେ ସେ ଟୋପି ପିନ୍ଧି ବୁଲୁଥିବେ ନା?
ନା, ଆରେ ବଡ଼ ଘର ହେଇଥିବ ନା, ଏସ୍ପି ମାନେ ତୁ ଜାଣିପାରୁ ତୁ ଚାରିଆଡ଼େ।
ବଡ଼ ବଡ଼ ସାଢ଼େ ଅଛି ଗୋଟେ।
ହଁ, ନା ମ, ସିଆଡ଼େ ସେ ବା କହିଥିଲେ ଏଇ ରାସ୍ତା। ଆଉ ନା ନା, ସେଇଟା ନୁହଁ। ଦେଖ ଦେଖ ଦେଖ।
ରହିଥା ରହିଥା ରହିଥା, ପଛକୁ ଆଇଲୁ, ପଛକୁ ଆଇଲୁ। ନାଲି କାର, ନାଲି ଗେଟ୍।
ହଁ।
ମିଶିଲା ଆଉ ଝଞ୍ଜିରି ବନ୍ଧା ହେଇଛି।
ହଁ।
ହଁ, ଏଇ ଘର ତାହେଲେ।
ଠିକ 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 ଠିକ, ଚାଲ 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 ଚାଲ। ଏ ଓଲା ଓଲା।
କଣ ଓଲା ଓଲା ଓଲା?
ମାନେ ତୋର ଚୋର ପ୍ରକୃତି ମାନେ ଚଢୁଛୁ କଣ ଗେଟ୍ ଉପରେ?
ଆଉ ଆମେ ଇଞ୍ଜିନିୟର, ଆମେ ଚୋର, ଆମେ ଚୋର।
ପୁରା ପ୍ଲାନ୍, ଆମେ ଯୋଉଥିପାଇଁ ଆସିଛେ ମଶା ଆଉ।
ଏଣ୍ଡି ପୋକ ଭଳିଆ ମଶା।
ଚାଲ ଚାଲ ଚାଲ।
ଆଗ ମୁଁ ଯାଉଛି ହେଲା।
ତୁ ଆଗେ ଚାଲ।
କିଏ?
କଣ କିଏ ବେ?
କଣ ଇଏ ଦେଖିଲ କଣ ଦେଖୁଛୁ ତ?
ତା ଲୁଣଟାକୁ ତମ ସଲ୍ଟ ଅଧିକା। ଆମେ ଏସପି।
ମୁଁ ବି ଏସ୍ପି।
ମୁଁ ବି ଏସପି। ଏସପି ମାରୁଥିବ।
ନା ମ, ଆପଣ ଗୋଟେ ଅଲଗା ଅର୍ଥରେ ନେଇଯାଉଛନ୍ତି। ଏରା ସୁକୁଟା ପଲ୍ଲୀ।
ନା ନା, ଆଉ ସୁକାନ୍ତ ପୁହାଣ।
ବାସ୍।
ଆଉ କୁଆଡ଼େ ଯୁଆଡ଼େ?
ଧାନ କାଟିବାକୁ ଆଇଥିଲୁ, ଧାନ କାଟିବାକୁ କୁଆଡ଼େ ଆଇଥିଲୁ? ସାର୍ ପଠେଇଛନ୍ତି, ତମ ଘରେ କଳା ମଶା ଟିକେ ଅଧିକା ରହୁଛି, ତମରି ଭଳିଆ କଳା। ସେଇ ମଶା ମାନଙ୍କୁ ସଫା କରିବାକୁ ଆସିଥିଲୁ।
ମଶା ସଫା କରିବ ନାଇଁ କି? ଆଉ ସର୍ଫ କାଇଁ?
ମୁଁ ସାମ୍ପ ଆଣି ସଫା କରିବି।
କଣ ଆମେ କଣ ଲଣ୍ଡ୍ରି ବାଲା, ଲୁଗା ସଫା କରିବୁ? ଆମର ଲିକ୍ୱିଡ ଗୋଟେ ଅଛି, ଗୋଟେ ଲିକ୍ୱିଡ ସେଥିରେ।
କୁଡ଼ି ପଛପଟେ ପୁରିଲେ ବାହାରିବ। ତମେ ବୋଧେ ଜାଣିନ ଆମେ ସାରଙ୍କର କିଏ।
ତମେ କଣ ସାର୍ଙ୍କ ଜ୍ୱାଇଁ?
ଝିଅ ଅଛି ଆଉ। ନା ନା, ସାରଙ୍କ ଆମେ ଜୁଆଇଁ ନୁହଁ, ଜୁଆଇଁ ହବୁ। ସରି, ମାନେ ମୁଁ କହିଲି ସାର ଆମକୁ ପଠେଇଛନ୍ତି ଯେ ଘରର ମଶା ସଫା କରିବା ପାଇଁ। ଏତେ ପ୍ରଶ୍ନ ପଚାରିଲେ ଆମେ କହିପାରିବୁ?
ନାଇଁ, ନାଇଁ, ଶୁଣ।
ସାର୍ ପଠେଇଦେଲେ ବୋଲି ଆମେ ଆସିଥିଲୁ। ତମେ ଯୋଉ ଏମିତି କଥାବାର୍ତ୍ତା କରୁଛ, ଆମେ ଏସପି ସାର୍ଙ୍କୁ ଫୋନ କରି କହିଦେବୁ ତମ ଘରର
ଆଉ କଣ?
ନାଇଁ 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 ନାଇଁ, ସାର୍ ପଠେଇଦେଲେ ନା।
ପୁଣି ସନ୍ଦେହ?
ନା, ଆମେ ପୋଲିସ ଲୋକ ତ, ଆମକୁ ଟିକେ ସନ୍ଦେହ ରହିବ।
ଆମେ କଣ ଚୋର ଭଳିଆ ଲାଗୁଛୁ?
ନା ନା, ସେ ତମ ଆକ୍ଚୁଆଲି ସିଏ ଦେଖାଯାଉନାହାନ୍ତି, ତମେ ଶଳାଟି ଚୋର ଭଳିଆ ଦେଖାଯାଉଛ। ତାହେଲେ ସଫା କରିବ ତୁମେ?
ଆଉ କଣ ଚାଲ, ଚାଲ।
ଫେର ଡାଉଟ୍ ରହୁଛି।
ନାଇଁ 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 ନାଇଁ।
ଆକୁ ସଫା କରିଦେବ।
ନାଇଁ, ସାର୍ ପଠେଇଛନ୍ତି ତ।
ଆମେ ସ୍ପେଶାଲ।
ସାର୍ ପଠେଇଛନ୍ତି, ବାର ବାର ଅନ୍ୟ ବାର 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 କହିଛନ୍ତି ତମର ମଶା ସଫା ହବ। ତମ କହିଲେ ଆମର ଗୋଟେ ଗ୍ରାମ ରଖି ସେଠି ଅଛି, ଗ୍ରାମ ରଖି ଭଳିଆ ଅଛି ଜଣେ ଠିଆ ହେଇଛି, ତମେ କହିବ ଯେ ଛାଡ଼ିଦେବ, ତମେ ଛାଡ଼ୁନ କଣ ପାଇଁ?
ମାନେ ମତେ ଗ୍ରାମ ରଖି କହିଲେ?
ଆଉ କିଏ ତମେ ଆଉ କଣ
ଯିଏ ଗାଁକୁ ରକ୍ଷା କରେ ଗ୍ରାମ ରଖି, ଯିଏ ଘର ରକ୍ଷା କରେ ଘର ରଖି, ତମେ ଘର ରଖି।
ହଁ, ଘର ରଖି, ମୁଁ ଘର ରଖି, ହଁ।
ଆଚ୍ଛା, ଗଭର୍ଣ୍ଣର ଭଳିଆ କହୁଛ, ଗଭର୍ଣ୍ଣର।
କନେଷ୍ଟବଳ ପୋଲିସ ଭଳିଆ କଥା କହୁଛି। କନେଷ୍ଟବଳ ତ କନେଷ୍ଟବଳ ଦେଖିବ।
ନା, ଆମେ ବା ପୋଲିସ।
ତମକୁ କିଏ ପୋଲିସ କୁହେ? ତମ କାମ ଆମେ ଜାଣିନୁ।
ଖାଲି ଦୌଡ଼ିବ।
ଚୋର ପଛେ ଦୌଡ଼ିବ।
ଆଉ କଣ?
ତମର ଦରମା ଆମେ
ଆଚ୍ଛା ଶୁଣ, ସମୟ ନାହିଁ, ଆମେ ଯାଉଛୁ, ସଫାସଫି ନା ନାଇଁ?
ଆମେ ସଫାସଫି କରିବୁନୁ।
ହଁ, ନାଇଁ, ସାର୍ ପଠେଇଛନ୍ତି ତ।
ଦେଖିଲା ଏ ପ୍ରଭୁ, ମୁଁ କହୁ ଚାଲ।
ନା, ନା, ନାଇଁ ନାଇଁ, ସାର୍ ପଠେଇଛନ୍ତି, ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ଆଜ୍ଞା ଯାଆନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା ଯାଆନ୍ତୁ ଆଜ୍ଞା।
ମୁଁ ଏସ୍ପି।
ଚାଲ।
A few moments later.
Pipi, A Pipi, Pipi.
Sir.
Hello, ମାନେ ଏଇ ରେଡି ହେଇକି ରହ, ଥାନାକୁ ଯା, ଦିଟା କଏଦୀ ଫେରାର ଯାଇଛନ୍ତି।
ଆଜ୍ଞା ସାର୍। ଚାଲ।
ପିପି, ଏ ପିପି, ପିପି।
ସାର୍।
କଣ କରୁଛୁ ଏଠି? ଘର ସେଠି ଖାଲି।
ହେ ନାଇଁ ସାର୍, ସେ ମଶା ଗୁଡ଼ା ଖାଲି ହେଇଯାଇଛନ୍ତି ତ, ସେଇଥିପାଇଁ ଆପଣଙ୍କୁ ସବୁ ଖାଲି ଖାଲି ଲାଗୁଛି। ମାନେ ମଶା ସଫା ବାଲା ଆଇଥିଲେ, ସେ ମଶା ସଫା କରିଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଘରଟା ଖାଲି ଖାଲି ଲାଗୁଥିବ ଆଉ।
ଆରେ ଘରେ କୌଣସି ଜିନିଷ ନାହିଁ, ସବୁ ଚୋରି ହେଇଯାଇଛି।
ଘର ଭିତରେ କ'ଣ ଅଛି ନାହିଁ ମୁଁ କେମିତି କହିବି? ମୋତେ ବା ଘର ଜଗିବାକୁ କହିଥିଲେ। ଘର ଅଛି ନା ନାହିଁ ଦେଖନ୍ତୁ ସାର୍, ଘର ଅଛି ନା ନାହିଁ ଦେଖିଲେ।
ଆରେ ମୂର୍ଖ, କିଏ ଆସିଥିଲା?
ସେ ବା ଦୁଇ ଜଣ, ଗୋଟେ ଗେଡ଼ା ହେଇଥିଲା, ଗୋଟେ ଲମ୍ବା ହେଇଥିଲା। କହିଲେ ସାର୍ ପଠେଇଛନ୍ତି, ଆମେ ମଶା ସଫା କରିବୁ, କ'ଣ ସାମ୍ପୁ ଆଉ ଲିକ୍ୱିଡ଼ ଆଣିକି ଆଇଥିଲେ।
ଆବେ ମୁଁ ତୋତେ ଫୋନ କରିଥିଲି?
ସାର୍, ଫୋନ୍ ଆପଣ ନାଁ କହିଲା ବା।
ମାନେ ଯିଏ ଆସିବ ମୋ ନାଁ କହିଦେବୁ, ତାକୁ ଘରେ ପୁରେଇ ଦେବୁ?
ହଁ।
କେତେ ଗୋଟେ ମୂର୍ଖ, କଣ କରିବାକୁ କହିଲେ?
ସାର୍, ହେଲେ
ଏଠି ଶୁଭୁଛି, ଖାଲି ଘର ଖାଲି ନୁହଁ, ଆମ କୋଳ ବି ଖାଲି ହେଇଯାଇଛି।
ମାନେ?
ଆମ ଝିଅକୁ ବି ନେଇ ଯାଇଛନ୍ତି।
ଓ, ଆରେ କଣ ଇଏ?
କଣ ଇଏ?
ତୁ ଡ୍ୟୁଟି କରୁଥିଲୁ ନା କଣ କରୁଥିଲୁ?
ହଁ ସାର୍, ମୁଁ ଡ୍ୟୁଟି କରୁଥିଲି।
କାହାକୁ ଅନେଇ କରୁଥିଲୁ? କାହାକୁ ଅନେଇ କରୁଥିଲୁ?
ମ୍ୟାଡ଼ାମ, ଇଏ ଗେଟ୍କୁ ଅନେଇଥିଲି, ସେ 2 ଜଣ ଆଇଲେ, କହିଲେ ଆମେ ମଶା ସଫା କରିବୁ। ମୁଁ ଛାଡ଼ିଦେଲି, ମଶା ସଫା କରିବୁ।
ମଶା ସଫା କରିବା ଆସି ମୋ ଝିଅକୁ ସଫା କରି ତୋତେ ଦେଖାଗଲାନି? କିଏ ଡ୍ୟୁଟି କରୁଛୁ?
କେତେ ବଡ ମୂର୍ଖ ତୋର! ଏଇ ମୂର୍ଖାମି ଯୋଗୁ ଶଳା କନେଷ୍ଟବଳ ହେଇକି ରହିଛୁ।
ଆଜି ସାର୍, ଦିନ ଥିଲା।
ଆଉ ପଛରେ ରହି କହ।
ଦିନ ଥିଲା ମୁଁ ବି ଆପଣଙ୍କ ଉପର ଅଫିସର ଥିଲି। ମୋ ବେଳ ଖାଲି ଖରାପ, ମୁଁ କନେଷ୍ଟବଳ ହେଇଯାଇଛି।
ଆରେ ମୋ ବେଳା ଭଲ ବୋଲି ମୁଁ ତୋ ଉପରେ ଅଛି, ବୁଝିଲୁ? ଶଳା ଏଡେ ମୂର୍ଖ, ଘରଟା କଳାକାନା ବୁଲେଇକି ପଳେଇଲେ ଚୋର।
ହେଲେ ମୁଁ ଆଉ କ'ଣ କରିବି ଏବେ?
ମୋ ଝିଅ କାଇଁ?
ମାନେ ଝିଅ କାଇଁ ମୁଁ କେମିତି କହିବି?
ମୋ ଝିଅକୁ ଆଣିଦେ।
ନାଇଁ, ମୁଁ ଝିଅକୁ ଦେବି ନା ଚୋର ଧରିବି?
ମୋର ଝିଅ ଦରକାର।
ମ୍ୟାଡ଼ାମ, ଝିଅ ଧରିବି ତ ସାର୍? ଚୋର କ୍ୟାନସେଲ।
ମୋର ଚୋର ଦରକାର।
ସାର୍, ଚୋର ଧରିବି, ମ୍ୟାଡ଼ାମ, ଝିଅ କ୍ୟାନସେଲ।
ମୋର ଝିଅ ଦରକାର।
ଆଗ ଚୋରକୁ ଦ।
ଝିଅ ଫାଇନାଲ, ଝିଅ ତ? ଆଉ ତାହେଲେ ସାର୍ ଆପଣଙ୍କର କ୍ୟାନସେଲ ଆଉ।
ଆରେ ଚୋର ମିଳିଗଲେ ତାଙ୍କ ସହିତ ଝିଅ ପଳେଇ ଆସିବନି?
ହଁ, ଠିକ୍ ଅଛି ସାର୍। ସାର୍, ସାର୍ ଆସୁଛି ସାର୍।
ଯା ବେ।
ଆଚ୍ଛା ସାର୍, ମୁଁ ଏଟା ଗେଟ୍ ବନ୍ଦ କରିଦେଇ ଯାଉଛି, ତମକୁ କିଏ ନେଇଯିବ ପୁଣି? ହଁ ସାର୍, ସାର୍।
ତମେ ଯେମିତି ଅଫିସର ହେଇଛ, ଗୋଟେ କନେଷ୍ଟବଳ ରଖିଛ ବି ସେଇଆ। ଆରେ
ହେ ମୂର୍ଖଟା ହେଲା।
ये चोर, ये चोर, ये चोर, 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 ये चोर, ये चोर, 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 चोर।
ତୁ କାଇଁ ହାତ ହଉଛୁ?
ଯା ହଉ, ସେ ପୋଲିସଟା ପଳେଇଲା। ଏ ଭାଇ, ତମେ କାହିଁକି ଦୌଡୁଛ, ହଇରାଣ କରୁଛ?
ତମକୁ ଧରିବା ପାଇଁ ଦୌଡୁଛି।
ଧରିବାକୁ? ଆମେ ତୁ କାହାକୁ ଧରିବ?
ଝିଅକୁ ଧରିବି।
ଏଇଠିକି ଗଲୁ।
ନା ନା, ମୁଁ ଆଉ ଯିବିନି। ମୁଁ ଥରେ ଯିବିନି, ମୁଁ ଆଉ ଯିବିନି।
ଜିଦିଆ ବୋପାର ଜିଦିଆ ଝିଅ, କଣ କରିବା? କଣ ବେ?
ସେ ତ ଯିବାକୁ ଚାହୁଁନି, ତୁ କାଇଁ ବାଧ୍ୟ କରୁଛୁ?
ତାକୁ ରଖିକି କଣ ଗଜା କରିବୁ? ଖାଇବାକୁ କିଏ ଦବାକୁ?
ଏଇ ବାବା।
ଭାଇ, ସେ ତ ଜୀବନ, କଣ କରିବା? ତାକୁ ଧରା, ମୁଁ ଛାଡ଼।
ସାର୍ କହିଛନ୍ତି ତମ ସମସ୍ତଙ୍କୁ ଧରିକି ନେଇଯିବାକୁ।
ବାପା ପକେଇଲା, ସମସ୍ତଙ୍କୁ ଧରିବ।
ତମ ବୋଉ ରାଣେ।
ଏଟା ବାଗେଇ କରୁନୁ, ଦିହରେ ପଡୁଛି।
ଏ ବେଶୀ କଥା କରନା, ମୁଁ ଯୋଉ ପୋଲିସ ଟେନସନ ଏମିତି ଜୋରେ ମୁତିବି, ତମ ମୁହଁରେ ପକେଇବି।
ଗୋଟେ ଦେଖିଲେ ହିତା ଏତେ ନାହିଁ, ଆମେ ଯୁଆଡେ ମୁତୁ ତମେ ଯାଇ ସେଇଠି ମୁତୁ, ତମକୁ କଣ ଜାଗା ଜଗତି କୁଆଡେ ମିଳୁନି?
ମୋ ତଳି ପେଟ ଟାଇଟ୍ ହେଇଗଲାଣି, ମୁଁ ମୁତିବିନି କଣ ଫଟେଇବି ନା କଣ?
ଶୌଚାଳୟ ଦେଖି ମୁତିବ ପାଖରେ। ତମେ ଜାଣିଛ ଆମେ କିଏ?
ଇଏ ତୁ ଏସପି?
ହଁ।
ମୁଁ ବି ଏସପି।
I ଛାଡ଼ ମାରୁନା।
ଇଏ ଶଳା ଦିଟାକ ଚୋର ତମେ। ଇରେ ଶଳା।
ये चोर, ये चोर, चोर, चोर,
ହେ ଭଗବାନ, ହେ ହେ ଟିକେ ରୁହ। ଆମ ହଂସା ଖସିଗଲାଣି। ଏ ରୁହ ଦିଦି, ଗୋଟେ କଥା କହିବି, ଖରାପ ଭାବିବନି। ତମେ ଯୋଉ ଦୌଡ଼ୁଛ, ଆଗରୁ ବୋଧେ କଣ ପୋଲିସ ଚାକିରି ପାଇଁ ପ୍ରିପାରେସନ ହଉଛ ବୋଧେ?
ତମେ ଠିକ କହିଛ। ହଁ।
କଣ ହେଇଛି?
ମୋ ଡାଡି ନା ମତେ ପୋଲିସ ଚାକିରି ପାଇଁ ପ୍ରିପେୟାର କରୁଛନ୍ତି।
ହଁ। ତା ମାନେ ତମେ ପୋଲିସ ଆମକୁ ଧରିବ?
ନା।
ଆଉ?
ମୁଁ ପୋଲିସ ହେବିନି।
ଆଉ କଣ ହବ? ଚୋର?
ନା ନା, ମୁଁ ଚୋର ବି ହେବିନି।
ଆଉ କଣ ବାଲଟା ହବ? ହିରୋଇନ ତମର ଯୋଉ ଫିଜିକ୍ କମେଡିଆନ ପାଇଁ ବି ଫିଟ୍ ନୁହଁ, ତମକୁ କିଏ ହିରୋଇନ କରିବ? ତାଛଡ଼ା ସାଙ୍ଗ, ଆମେ କଣ ଡିରେକ୍ଟର? ଆମ ପଛରେ ଦୌଡ଼ିଲେ କଣ ଭାଳ ବୁଲିବ କହନି?
ତମେ ଦୌଡ଼ି ଦୌଡ଼ି କୋଉଠି ଯାଇ ପହଞ୍ଚିବ ନା।
ଆମେ କବାଡି ପାଖକୁ ଯିବୁ, ତମେ ଆମ ପାଖକୁ ଯିବ?
ତମେ ଫାଲତୁ କଥା ବନ୍ଦ କର, ମୁଁ ଯାଉଛି। ତମେ
ପଳେଇଲା।
ତୋରି ସକାଶେ ବୁଝିଲୁ ପଲେଇ।
ହଁ, ପୁଆଣ।
ମାନେ ବେକାର ବେକାର ସିଷ୍ଟମ।
କହନି?
ଏ ଫୁଲ ଫୁଲ ଗୁରାକ ଆଣିଥିଲେ।
ଇଏ କଣ ନବ?
ଏଇ ଯୋଉ ପଦାର୍ଥ ଆମେ ଚୋରି କରିକି ଆଣିଲେ।
ତୋ କଥା ଆଣିଲେ।
ନା, ଇଏ ତରଳ ପଦାର୍ଥ ନା ଜୈବିକ ପଦାର୍ଥ, କୋଉ ପଦାର୍ଥ ଇଏ?
ଇଏ ଯୋଉ ନରମ ପଦାର୍ଥ।
ଚୋରି କଥାରେ ପଡିବ।
ଝିଅ ହଜିଯିବ। ବାଳ ପୋଲିସ ଆମ ପିଛା ଛାଡ଼ିବନି।
ଆରେ ଭାଇ,
କାହିଁକି ତମେ ଆମକୁ ହଇରାଣ କରୁଛ? ଯଦି ନବା କଥା ଆମକୁ ନେଇ ଯାଉନ।
ହେ, ମୁଁ କହିଛି ମୋ ଇଚ୍ଛା ହେଲେ ମୁଁ ଧରିକି ନେବି।
ତମେ ଏବେ ଧରିବନି?
ନା, ଦୌଡ଼।
ଶୁଣ ଭାଇ, ମୁଁ ଦୌଡ଼ି ଏଟା କିଛି ନାହିଁ ଯେ ତମେ ଗୋଡ଼ଉଛ ଗୋଡ଼ଉଛ, ଯାହା କଷ୍ଟ ହଉନି। ଏ ଝିଅଟା ତା ପଛରେ ଗୋଡ଼େଇ ଗୋଡ଼େଇ ଆମ ଆଣ୍ଠୁ ଗଣ୍ଠି ହେଲାଣି, ମୁଁ ଆଉ ଯାଇପାରିବିନି। ତମେ ନିଅ କି ନ ନିଅ, ମୁଁ ଆଉ ଦୌଡ଼ି ପାରିବିନି।
କଣ ହେଲା?
କଣ ହେଲା?
ତମେ ଆଉ ଯିବନି?
ନା, ମୁଁ ଆଉ ଦୌଡ଼ି ପାରିବିନି।
ମୁଁ ତମ ପାଇଁ ଘରୁ ବାହାରିକି ଆସିଲି ହିରୋ ନେଇ ବୋଲି। ମୋ ବାପା ମତେ କଣ ଖାଲିଟାରେ ଏଠି ପୋଲିସ ଟ୍ରେନିଂ ଦେଇଥିଲେ?
ଶୁଣ ମା, ମୁଁ ତମକୁ ବାର ବାର କହୁଛି, ଆରେ ପୁଆଣ ଆଗକୁ ଟିକେ ପୂଜାରେ।
ପଳେଇ ଚାଲ, ପଳେଇବା।
ଆମେ ଡିରେକ୍ଟର ନୁହଁ, ତମକୁ ଆମେ ହିରୋଇନ କରିପାରିବୁନୁ।
ମୁଁ କିଛି ଜାଣିନି।
ଆଉ
ମୁଁ ତମ ସାଙ୍ଗରେ ଆସିଛି ମାନେ ତମକୁ ଏବେ ମୋ ସାଙ୍ଗେ ଯିବାକୁ ପଡିବ। ଆସ।
କେମିତି ମୁଁ ତାକୁ ଦୌଡ଼ି ପାରିବିନି? ହେ ଭଗବାନ! ଏ ପୋଲିସ ଦିଦି, ଗୋଟେ ମାଇଣ୍ଡ କରିବନି, ଗୋଟେ କଥା କହିବି?
କହୁନା।
ମତେ ବହୁତ ଦୌଡ଼ିଗଲେ, ମୋ ତଳି ପେଟ ଦରଜ ହେଲେ ମୋ ଗୁଆ ଗଳି ପଡ଼ିଥାନ୍ତା ଏଇନା।
ତାହେଲେ କଣ କରିବ?
ଟିକେ ରହିଲ, ସୁକାନ୍ତଟା କୁଆଡ଼େ ଗଲା? ହେଇ, ତମ ପଛରେ ଦୌଡ଼ି ଦୌଡ଼ି ମୋ ପୁଆଣ ସାଙ୍ଗ କୁଆଡ଼େ ହଜେଇ ଦେଲି। ତମରି ପାଇଁ ସବୁ ଅସୁବିଧା ହେଲା। କ'ଣ କରିବି? ମୋ ସାଙ୍ଗ କୁଆଡ଼େ ପଳେଇଲା, କେମିତି ଗାଳିବି? ତମେ ମତେ ଦୌଡ଼େଇ ଚାଲିଛ, ଦୌଡ଼େଇ ଚାଲିଛ।
ତମେ ଚାଲ, ମୁଁ ହିରୋଇନ ହେବି।
ହଁ, ଆମ ହିରୋଇନ ହେବି। ଦେଖାଯାଉଛି କମେଡ଼ିଆନ ଭଳିଆ, କହୁଛି ମୁଁ ହିରୋଇନ ହେବି। ତମ ମୁହଁକୁ କେବେ ଆଇନା ଦେଖିଛ? ମୋ ସାଙ୍ଗ କୁଆଡ଼େ ପଳେଇଲାଣି, ତମରି ପାଇଁ ମୁଁ ଆଜି ଏତେ ଅବସ୍ଥା। ତମ ଫୋନ୍ଟା ଦେଲ, ମୋ ସାଙ୍ଗକୁ ଫୋନ୍ କରିବି।
କରିବ?
ଫୋନ୍ଟା ଫୋନ୍ କରିବି, ତାକୁ ଆଉ କ'ଣ ବିକିଦେବି ନା କ'ଣ? ଦେ ଦେ ଦେ, ମୋ ସାଙ୍ଗକୁ ଫୋନ୍। ଆଚ୍ଛା, ଏଇଥିରେ କ'ଣ ଟାଇଗର ସେଭ୍ ଲେଖା ହେଇଛି, 30ଟା ମିସ୍ କଲ୍, କିଏ?
ତାଙ୍କୁ ଜାଣିଛ ସେ କିଏ?
କିଏ କ'ଣ ବାଘ?
ମୋ ଡାଡି।
ତମ ଡାଡି ଟାଇଗର? ହଁ, ଜଣା ପଡୁଛି ତମ ସାହାରା ସାରା।
ସେଇଥିପାଇଁ ତ ମୁଁ ପୋଲିସ ଝିଅ।
ରୁହ ରୁହ, ମୁଁ ତମ ବାପାକୁ ଟିକେ ଫୋନ୍ କରିଦିଏ।
କଣ କହିଲ?
ନା ନା, ମୋ ସାଙ୍ଗକୁ ଟିକେ ଫୋନ୍ କରିଦିଏ।
ହଉ ହଉ।
ଶଳା, ଆରି ବାପା ନମ୍ବର ଖୋଜୁଥିଲି, ମିଳିଗଲା। ଆଉ ପଛରେ ଦରକାର, ଡାଇରେକ୍ଟ କଲ୍ କରି କହିଦେବି ତମ ଝିଅ ଏଇଠି। ଆଉ ନା, ମୁଁ କହୁଥିଲି ମୋ ସାଙ୍ଗ ନମ୍ବରଟା କ'ଣ ମୋର ମନେ ପଡ଼ୁନି।
କଣ କହିଲ? କଲ୍ କେମିତି କରିବ?
ମୁଁ ଭାବୁଛି ଭାବୁଛି, 9853245। ରହିଥା। ହଁ, କୁଁ କୁଁ ହେଉଛି, ଲାଗିବ ଲାଗିବ, ଟିକେ ପର୍ସନାଲ କଥା ତ। ହଁ, ଫୋନ୍ଟା ସିନା ନେଇ ଆସିବି, ମୋର ଯେଉଁ କର୍କଶ ଭଏସ, SP ଶୁଣିଲେ ଜାଣିଦେବ ଯେ ମୁଁ ବୋଲି। କ'ଣ ଗୋଟେ ପ୍ଲାନ୍ଟା କରିବାକୁ ପଡ଼ିବ ନା ଆଉ। ଆରେ ରେ ରେ ରେ, ମାଛ ତେଲରେ ମାଛ ଭାଜିବା ଲୋକ ମୁଁ। ଆଉ ତାରି ଝିଅ ଭଏସ କରି କହିଦେବି, ଗଲା କନେଷ୍ଟବଳ ପୁରା ବାମ୍ଫ ନବୁରେ ପୁଅ, ରହିଥା।
ହ୍ୟାଲୋ ବାପା, ଆମ ଯୋଉ ଘରେ ଯୋଉ କନେଷ୍ଟବଳ, ସେ ମୋ ପଛରେ ପଡ଼ିଛି, ମୋତେ ପାର୍କରେ ହଇରାଣ କରୁଛି। ତମେ ଜଲ୍ଦି ଆସ।
ଏଥର ନାମ ନଉଥିବ, ଗୁଣ ଗାଉଥିବା।
କଣ ହେଲା?
ମୋ ସାଙ୍ଗ ସେ ଆଉଛନ୍ତି।
ତମେ ତ ଏମିତି ହଉଛ, ମତେ ଡରେଇ ଦଉଛ।
ମୋ ସାଙ୍ଗ ସେ ଆଉଛନ୍ତି, ସେ ଆଇଲେ ଆମେ ମିଶିକି ଦୌଡ଼ିକି ଯାଆନ୍ତେ ନା କ'ଣ କହୁଛ? ଆସ, ଆମେ ଟିକେ ସେ ଗଛ ମୂଳେ କିନ୍ତୁ ସେଇ ଚେୟାରରେ ଟିକେ ବସିଯିବା। ଆଇଲା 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 ଆଇଲା, ମୋତେ ଟିକେ କାଖ ନହେଲେ ଆଗରୁ ଆଇଲା।
ବଡ଼ ନାହିଁ।
ନାଇଁ। ଏ ନା, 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 ସେଠି ବସନି, ସେଠି ବସନି, ସେଠି ବସନି। ତମେ ପୋଲିସ ଝିଅ, ତମେ ଏଇଠି ବସିଲେ ତମ ବାପା ଫେରେ ଆମକୁ। ଏଇ ରଡ଼ ଉପରେ ବସ, ତାକୁ ଟିକେ ପୁରା ମଜବୁତ କରି ଧର, ଗଳି ପଡ଼ିବ। ପାଖରୁ କେମିତି ଖସିବି?
କଣ କହୁଛ କି?
ନା, ମୁଁ ଗୀତ ଗାଉଛି।
ହଉ।
ଭଲ ଲାଗୁନି ମନଟା। ଆଚ୍ଛା, ମୁଁ କ'ଣ କହୁଥିଲି କି ତମେ ଏଇଠି ବସିଥା, ଜଷ୍ଟ ଖାଲି ସେଇଠି ଯିବି ଆଉ ଆସିବି।
କୁଆଡ଼େ ଯିବ? ନା ନା, କିଛି ଯିବା ଦରକାର ନାହିଁ, କିଛି ଯିବା ଦରକାର ନାହିଁ। ତମ ସାଙ୍ଗ ଗଲା ପରେ ତମେ ସେମିତି ପଳେଇବ ଯଦି?
ଟିକେ କାମ ଥିଲା, ମୁଁ କାମଟା
ନା ନା ନା, ମତେ ଛାଡ଼ିକି କୁଆଡ଼େ ଯାଉନି, କୁଆଡ଼େ ଯାଉନି।
ଆଉ ମୁଁ ତ ମାଇଲାଣି ସେତେବେଳୁ 100 ଥର, ମୁଁ ତମକୁ କହିପାରୁନି ବୋଲି କହୁଛି, ଟିକେ ଛାଡ଼ିକି ଯିବି। 100 ଥର କହୁଛି, ଯାହା କରିବା
ହଉ ହଉ ହଉ, ଯାଅ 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 ଯାଅ।
ମା, ତମେ ଆମ ବୈଶାଖୀ ମାଟି। ତମକୁ ଖୋଜି ଖୋଜିକି ମୁଁ ହାଲିଆ ହେଇଗଲିଣି। ତମେ କାଇଁ ତମକୁ ନେଇ ଆଇଲେ ସେ ନୁହଁ। ମୁଁ କ'ଣ କହୁଥିଲି କି ଚୋର ସବୁ କିଛି ଅସୁବିଧା କରିନାହାନ୍ତି ତମର? ଏଇଠି କେଶ ଗୁଡ଼ାକ ଖରାରେ ଏଇଠି ଧଳା ହେଇଗଲାଣି। ହଁ, ତମେ ହିରୋଇନ ହେଲେ ତମ ବାପା ମତେ ସାଡ଼େ ଜିରୋଇନ କରିଦବ। ହଉ, ତାହେଲେ ଏବେ ଚାଲ ଯିବା ଘରକୁ।
ନା ନା, ମୁଁ ଘରକୁ ଯିବିନି।
ଯିବନି? କେମିତି କଣ ଯିବନି?
ବାବା ମତେ ପୋଲିସ କରିବେ, ମୁଁ ହିରୋଇନ ହେବି।
ହିରୋଇନ ହବ? ଶୁଖିଗଲାଣି ପୁରା, ଖରାରେ ଶୁଖିଗଲା।
ଆସ, ଆରେ ଆସୁନା, ଆସ। ଆମେ କଣ ଖରାପ କହୁଥିଲୁ? ତମେ ନିଜେ ଦେଖ। କଣ ଆମେ ଭୁଲ? ଆମେ ତାଙ୍କ ଘରୁ ସୁରକ୍ଷିତ ଦେଇଥିଲୁ। ଦେଖ, ତମରି ଲୋକ ଆରେ ବାଳ ଯଦି ଫସଲ ଖାଇବ, କିଏ କାହାକୁ କହିବ?
ଦେଖ। କିଛି କହିପାରିବନି।
ତମ ଝିଅକୁ ସେ ନେଇଯିବାକୁ ବସିଛି।
କୁଆଡେ ବିଶ୍ୱସ୍ତ ଲୋକ, କୁଆଡେ
କୁଆଡେ ବିଶ୍ୱସ୍ତ? ଆମେ ବିଶ୍ୱସ୍ତ। ଆମେ ଦିନ ସାରା ଜଗି ଜଗି ପାଣି ଦେଇକି ଆମ ପାଣି।
ଚୁପ୍, ଅଭଦ୍ର ଲୋକ! ମୁଁ ଗୋଟେ ଏତେ ସଚୋଟ ଲୋକଟା, ମୋ ନାଁରେ
ହଁ, ପାର୍କରେ ଯୋଉ
ହାତ ଉପରେ ହାତ ଥୋଇ ଦଉଛ, କାନ୍ଧ ଉପରେ ହାତ ଦଉଛ, ସଚୋଟ ତମେ।
ଆମ
ଏମିତି ଧରିଲ।
ଏଇଠି ଅଛି। ମମି,
ମତେ ଖାଲି ଏସପି ସାର୍, ଆପଣଙ୍କ ଆଖି ତ କେବେ ଧୋକା ଖାଇବନି। ଆଇନି ଆଖି ଯାହା ଦେଖେ ତା କରେ ସତ ବୋଲି ଭାବେ। ତମେ ଆଖିରେ କଣ ଦେଖିଲ? ତମ ଛଡା ଆମେ ଆଉ କହିବୁନୁ। କଣ କଣ କହୁନୁ?
ବାସ୍, କାନ୍ଧ ଉପରେ ହାତ
ନା, ତା ଛଡା ପାର୍କରେ କୋଉମାନେ ଭଦ୍ରାମି କାମ କରନ୍ତି? ତମେ ଏସପି ସାର୍ କୁହ।
ପୁଣି ଡ୍ରେସରେ।
ହେ ଭଗବାନ, ନାହିଁ ସାରେ, ଏସବୁ ଏତେ ବଡ଼ ଦୋଷ ମୋ ଉପରେ ଦିଅ ନାହିଁ। ମୁଁ ସେଇଭଳିଆ ଲୋକଟା ନୁହଁ। ଇଏ ମାରିକି ତ
ମ୍ୟାଡ଼ାମ, ବିଶ୍ୱାସ କରିବନି, ଆପଣ ମୁଣ୍ଡ ଛୁଇଁବ ତମ ଝିଅକୁ ମୁଁ ଏମିତି ବି ଟଚ୍।
ଶୁଣୁ, କହିକି ବା ଛୁଇଁବ କହୁଛୁ।
ଏଇ ଏଇ, ଯାହା କରିବା କଥା ଆପଣ କରିବେ। ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ। ଯାହା ହେଲା ହେଲା, ତମେ ଗଲେ ରୁହ, ଆମେ ତ ଗଲୁ, ଆଉ ଯାଉଛୁ ଆମେ।
ଚାଲ, ପେଲି ପେଲି।
ଏ ରୁହ।
ଏଇ ଯୋଉ କଥା
ଶୁଣ ସାର୍, ଆପଣ ଏସପି ସାର୍, ଆପଣ ଜାଣିଛନ୍ତି ତ, ଆମେ ଆପଣଙ୍କୁ ସମ୍ମାନ ଦଉ। ଆପଣ ଏତେ ଦିନ ଦେଖି ସାରିଲା ପରେ ଫେର ଆମ ପେଲି କହୁଛନ୍ତି ରୁହ କଣ?
ମାନେ?
ଆଉ ତାଙ୍କ କଥା ନା ମ୍ୟାଡ଼ାମ, ଆପଣଙ୍କୁ ବିନମ୍ର ଅନୁରୋଧ କରି ହାତ ଯୋଡ଼ି କହୁଛି, ଆପଣ ଯୋଉ ଦୁଇ ନହେଲେ ଯୋଉ ଯୋଉ ଜିନିଷ ଦେଖିଲେ, ଆପଣ କଣ ଶୋଇପାରୁଛନ୍ତି?
କେବେ ଶୋଇବେ?
ସାର୍, ମୁଁ ପେଲୁଛନ୍ତି।
ଆଉ ସାରଙ୍କର ଧୈର୍ଯ୍ୟକୁ ମାନିବାକୁ ପଡିବ। ସାର୍ ଯୋଉ କାଠିଆ କଦଳୀ ଖାଇ କାଠେଇ ଗଲେ, ମୁଁ କାଠେଇ ପାରିବିନି? ଯୋଉ ବାଟରେ ଥିଲି ସେଇ ବାଟରେ ଆଖି ବୁଜି ପଳେଇଥାନ୍ତି।
ଆପଣ ଯାହା ଦେଖିଛନ୍ତି, ଆପଣ ସେଇଟା କୁହନ୍ତୁ।
ଆଉ ଦେଖିଲେ, ସିଏ କଣ ଦେଖିଛନ୍ତି ମ? ସମସ୍ତେ ଦେଖିଲେ, ଆମେ ସମସ୍ତେ ଦେଖିଲେ, ଏମିତି କାନ୍ଧ ଉପରେ କାନ୍ଧ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ତୋର ଏତେ ସାହସ, ଦିନ ରାତି 24 ଘଣ୍ଟା ଖାଲି ଘ ଘ ହଉଛୁ, ମୋ ଝିଅ ଉପରେ ହାତ ପକେଇବୁ? ତତେ ମୁଁ ଯେ ମରି।
ମ୍ୟାଡ଼ାମ, ମ୍ୟାଡ଼ାମ, ହଁ, ମ୍ୟାଡ଼ାମ ଶୁଣନ୍ତୁ, ସମସ୍ତେ ଶୁଣ। ସାର୍, ମ୍ୟାଡ଼ାମ, ତମ ଘରେ ମୁଁ 5 ବର୍ଷ ହେଲା ଘର ଜଗୁଛି।
ସେଇଥିପାଇଁ ନେଇ ଆଇଲୁ ଆଉ।
ମ୍ୟାଡ଼ାମ, ସାର୍, ତମେ ବାହାରକୁ ସବୁବେଳେ ଯାଉଛ, ମା ମୋର ଏକା ରହୁଛନ୍ତି। ସେ ଯେତେବେଳେ ଲାଟିନ୍ କି ଦୁଇ କରିବାକୁ ଯାଉଛନ୍ତି, ହଁ, ଚୁପ୍, ମୁଁ ଜଗୁଛି।
ତା ପଛେ ପଛେ ଯାଉଛୁ ଆଉ।
ଯେତେବେଳେ ଗାଧେଇ ଯାଉଛନ୍ତି, ହଁ, ଜଗୁଛି।
ତୁ ଯାଉଛୁ।
ଯଦି ମୋର କିଛି ଗୋଟେ ସେମିତି ଉଦ୍ଦେଶ୍ୟ ଥାନ୍ତା, ତାଙ୍କ ସହିତ ବସିବା କଥା କି ହସିବା କଥା କି ଖସିବା କଥା କି କ'ଣ ଟିକେ କରିଦେବା କଥା, ମୁଁ ନାଇଁ, ମୁଁ କ'ଣ କରିପାରନ୍ତିନି? ମୁଁ କାହିଁକି ଏ ପାର୍କ ଆଣିକି ଆସିବି? ତମ ଝୁଅ କିଏ ସାର୍, ମୋ ଝୁଅ କିଏ? ତମ ଝୁଅ କ'ଣ ମୋ ଝୁଅ ନୁହଁ ନା? ତମ ସ୍ତ୍ରୀ କ'ଣ ମୋ? ନା ନା ନା, ଏ ଲାଇନଟା ନାଇଁ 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 ନାଇଁ, ଏ ସାର୍, ଏଇଟା ଗୋଟେ କଥା ପ୍ରସଙ୍ଗରେ ଡାଇଲଗ ଭୁଲ ହେଇଗଲା।
ସେଇଆ ତ।
ତ ମୋ ଝିଅ କିଏ, ଆପଣଙ୍କ ଝିଅ କିଏ? ମୁଁ ଝିଅ ହିସାବରେ ଦେଖିଛି ସାର୍, ଇଏ ଟୋକାଟି ଉସ୍କେଇକିରି ପୁରା ମୋ ନାଁରେ ମିଛ କହୁଛି। ଧରନ୍ତୁ ଆକୁ।
ତାକୁ ଜମା ବିଶ୍ୱାସ କରନି। ସବୁ କରିବ, କାଳିଆ ମଣିଷକୁ କେବେ ବିଶ୍ୱାସ କରିବନି। ଇଏ ମିଛୁଆ।
ପଲେଇ ବାଧୁଛି କଥାଟା, ଚାଲ ପେଲି ପେଲି।
ମ୍ୟାଡ଼ାମ।
ଆମେ ପଳେଇବା ଆମେ।
ଏ ରୁହ ସେଇଠି। ଆମର ଘରଟା ମୋର କଳାକନା ବୁଲେଇ ଦେଇକି ଆଇଛ। ମୁଁ 30 ବର୍ଷର ପୋଲିସ, ମୁଁ ଜାଣିପାରିବିନି? ତମ ହାବଭାବରୁ କଣ ମୁଁ ଜାଣିପାରୁନି?
ତମେ ଏତେ ଯୋଉ ଛୋଟ ପିଲା ଭଳିଆ ହଉଛ, ମତେ ସେଇଟା ଭଲ ଲାଗୁନି। କଳାକନା ସାରା ଆପଣଙ୍କୁ ବାର ବାର ଫିରବାର କହୁଛି, ମୁଁ କଳାକନା ଆପଣଙ୍କ ଘରୁ ଆଣିନାହିଁ। ଗୋଟିଏ ସାଲୁ କନା ଥିଲା, ମୁଁ ସେଇଟା ଆଣିଛି। ସେଟା ବି କାମରେ ଲାଗିଲା ନା, ଫୋପାଡ଼ି ଦେଇଛି ହେଲା। ଆଉ ଆପଣ ଯୋଉ ଏସ୍ପି ଦେଖେଇ ନିଶୁକୁ ମୋଡ଼ିକି ଆମ ଆଗରେ ହେଉନାହାନ୍ତି, ସେଗୁଡ଼ା ମୋତେ ଦେଖେଇବେନି। ଆମେ ଦୁଇ ଜଣ ଚୋରି କରୁଥିବାରୁ ଆପଣ ଆମକୁ ନେଇକରି ଆଜି ଏସ୍ପି ଆଉ ଏସଳା କନେଷ୍ଟବଳ ଇଏ ଗ୍ରାମ ରଖି ଘର ଓଳଉଥିଲା। ଇଏ କ'ଣ ମୋ ଆଗରେ ଫୁଟାଣି କଥା କରିବ? ତା ଛଡ଼ା ଯୋଉ କଳ କପଡ଼ା କଥା କହିଲ, କଳାକନା ମୁଁ ଦେଖିଦେଉଛି, କୋଉଠି ରଖିଛି ଦଉନା କଳାକନା।
ଏ କଥା ପ୍ରସଙ୍ଗ।
ଆଉ ତାହେଲେ ଇଏ କହୁଛନ୍ତି ଆମ ନାଁରେ ମିଛ କହୁଛନ୍ତି।
ଆମେ କେସ୍ ତମ ନାଁରେ ଦେବୁ।
ତାହେଲେ ଆମ ଘର ଜିନିଷ ସବୁ ଗଲା କୁଆଡେ?
ଏଇ ସାଠି ଆଣିଛୁ ଆଉ କିଏ?
ନାଇଁ ସାରେ, ସତଟା ମାଙ୍କୁ ପଚାରନ୍ତୁ, ମା।
ମା କଣ କହିବେ?
ଏ, ଏ ଝିଅ, ସତ କହ, ତତେ ଏଠି କିଏ ଆଣିଛି?
ହଉ ତାହେଲେ ମା କୁହନ୍ତୁ। ଏଇ ଦେଖିଲ, ହଁ, ଏଇ ସାଠି ମୋର ସନ୍ଦେହ।
ଏଇ ଦି ଜଣ। ଏରେ ହେ।
ଧର ତାକୁ।